ବହୁ ଘାତ ପ୍ରତିଘାତ ମଧ୍ୟରେ ଧାମନଗର ସେବା ସମବାୟ ସମିତିରେ ନିର୍ବାଚନ ରବିବାର ଶେଷ ହୋଇଥିବା ଫଳାଫଳ ଘୋଷଣା କରାଯାଇଛି। ଏହି ନିର୍ବାଚନରେ ବିଜେପି ସମର୍ଥିତ ସମସ୍ତ ପ୍ରାର୍ଥୀମାନେ ବିଜୟୀ ହେବାର ସୂଚନା ମିଳିଛି। ନିର୍ବାଚନ ପାଇଁ ଏହି ସମିତିର ନିର୍ଦ୍ଧାରିତ ତାରିଖ ଅନୁଯାୟୀ ଉଭୟ ବିଜେଡି ଓ ବିଜେପି ଦଳ ସମର୍ଥିତ ପ୍ରାର୍ଥୀମାନେ ସମସ୍ତ 15ଟି ଜୋନ୍ରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିଜେଡି ସମର୍ଥିତ ଦୁଇ ଜଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ଦ୍ୱାରା 13ଟି ଜୋନ୍ ପାଇଁ ଭୋଟ ଗ୍ରହଣ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଧାମନଗର ବ୍ଲକର ମୋଟ 12ଟି ସମବାୟ ସମିତି ମଧ୍ୟରୁ 10ଟିରେ ବିଜେଡି ସମର୍ଥିତ ବୋର୍ଡ ଗଠନ ବେଳେ ଶ୍ରୀ ଜଗନ୍ନାଥ ସମିତିରେ ବିଜେପି ସମର୍ଥନରେ ବିଜେଡି ବୋର୍ଡ ଗଠନ କରିବା ସହ ଶେଷରେ ଧାମନଗର ସମବାୟ ସମିତି ନିର୍ବାଚନ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଧରାଶାୟୀ କରି ବିଜେପି ସମର୍ଥିତ ପ୍ରାର୍ଥୀମାନେ ଏକାକୀ ବୋର୍ଡ ଗଠନ କରିବା ଏକ ପ୍ରକାର ନିଶ୍ଚିତ ହୋଇଛି। ଏହି ସମିତିରେ ନିର୍ବାଚନ ପାଇଁ ଚିଠି ନମ୍ବର 141/4/7/2022ରେ ସରକାରୀ ବିଜ୍ଞାପନ ମୁତାବକ 11/7/22ରେ ପ୍ରାର୍ଥୀପତ୍ର ଦାଖଲ କରିବା ସହିତ 24/7/22 ତାରିଖ ଦିନ ରବିବାର ନିର୍ବାଚନ ହେବାକୁ ସରକାରୀ ନିର୍ଦ୍ଦେଶ କରାଯାଇଥିଲା। ଭୋଟ ଗ୍ରହଣ ପାଇଁ ଧାମନଗର ନିକଟସ୍ଥ ତାଳପଦା ନୋଡାଲ ବିଦ୍ୟାଳୟ ସ୍ଥିର କରାଯାଇଥିଲା। ସର୍ବମୋଟ 1283 ଭୋଟରଙ୍କ ମଧ୍ୟରୁ 1060 ଜଣ ମତଦାନ କରିଥିଲେ। ମତଦାନ ପାଇଁ ସବୁ ଜୋନ୍କୁ ଦୁଇଟି ବୁଥ୍ କରାଯାଇଥିଲା। ନିର୍ବାଚନକୁ ସୁପରିଚାଳନା କରିବା ପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀ ଅବିନାଶ ରଣା, ମୃତ୍ୟୁଞ୍ଜୟ ପଣ୍ଡା, ତାପସ ପଣ୍ଡା, ସୁରକ୍ଷା ବ୍ୟବସ୍ଥାକୁ ନଜରରେ ଏକ ପ୍ଲାଟୁନ୍ ରିଜର୍ଭ ପୋଲିସ, 8 ଜଣ ଧାମନଗର ପୋଲିସ ମୁତୟନ ସହ ଏସ୍ଡିପିଓ ବିଜୟ କୃଷ୍ଣ ମହାପାତ୍ର ଏବଂ ଆଇଆଇସି ବନମାଳୀ ବାରିକ ଉପସ୍ଥିତ ରହିଥିଲେ। ପୂର୍ବରୁ ପ୍ରଥମେ ଭୋଟର ତାଲିକାରେ ଅନିୟମିତତାକୁ ନେଇ ଧାରଣା ଦେବା ପରେ ଉକ୍ତ ଘଟଣାକୁ ନେଇ ବାରମ୍ବାର ଚାଷୀମାନଙ୍କ ଦ୍ୱାରା ଅଭିଯୋଗ ପରେ ସ୍ଥାୟୀ ନିଯୁକ୍ତ ଥିବା ସମ୍ପାଦକଙ୍କୁ ପରିବର୍ତ୍ତନ କରି ନୂତନ ସମ୍ପାଦକ ଅରୁଣ ଉଦୟ ପାତ୍ରଙ୍କୁ ନିଯୁକ୍ତ କରାଯାଇଥିଲା। ପରେ ଅରୁଣଙ୍କ ନିଯୁକ୍ତିକୁ ନେଇ ଚାଷୀମାନେ ସନ୍ଦେହ ପ୍ରକାଶ କରିବା ସହ ବିରୋଧ କରିଥିଲେ। ପରେ ଜିଲ୍ଲା ନିର୍ବାଚନ ଅଧିକାରୀ ଉକ୍ତ ସମିତିରେ ନୂତନ ନିର୍ବାଚନକୁ ଅଧିକାରୀଙ୍କୁ ନିଯୁକ୍ତି କରାଯାଇଥିଲା। ଧାର୍ଯ୍ୟ ତାରିଖ ଅନୁଯାୟୀ ନିର୍ବାଚନ ହେବାକୁ ବିଜ୍ଞପ୍ତି ପ୍ରକାଶ ପରେ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଉକ୍ତ ନାମାଙ୍କନ ପତ୍ରର ଯାଞ୍ଚ ଦିନ କିଛି ଦୁର୍ବୃତ୍ତ ସମିତି ଭିତରେ ପଶି ଜୋର ଜବରଦସ୍ତ ଉପସ୍ଥିତ ଥିବା ସମ୍ପାଦକ ଅରୁଣ ଉଦୟ ପାତ୍ର ଏବଂ ନିର୍ବାଚନ ଅଧିକାରୀ ବିକ୍ରମ କୁମାର ସାହୁ ଉଭୟଙ୍କଠାରୁ ସମସ୍ତ କାଗଜପତ୍ର ଛଡ଼ାଇ ନେଲେ। ଫେରାର ହେବା ପରେ ନିର୍ବାଚନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ କରି ରଖାଯାଇଥିଲା। ସେପଟେ ପୂର୍ବରୁ ଥିବା ସମ୍ପାଦକ ବସନ୍ତ କୁମାର ସାହୁ ନୂଆ କରି ନିଯୁକ୍ତି ହୋଇଥିବା ସମ୍ପାଦକ ଅରୁଣଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ହସ୍ତାନ୍ତର ନ କରିବା ଦ୍ୱାରା ସମିତି କାର୍ଯ୍ୟାଳୟ ସେହିଦିନଠାରୁ ବନ୍ଦ ରହିଥିଲା। ଚାଷୀମାନଙ୍କ ପକ୍ଷରୁ ବାରମ୍ବାର ଧାରଣା ଦେବା ଏବଂ ଉପସ୍ଥିତ ଅଧିକାରୀମାନଙ୍କୁ ଅବଗତ କରାଇବା ଦୀର୍ଘ 15 ଦିନ ପରେ ପୁନର୍ବାର ଭଦ୍ରକ ଏଆର୍ସିଏସ୍ ଚିଠି ନମ୍ବର 2162/23/6/22 ଅନୁଯାୟୀ ଅରୁଣ ଉଦୟ ପାତ୍ରଙ୍କୁ ବଦଳରେ ନୂତନ ସମ୍ପାଦିକା ସ୍ୱାଗତିକା ରାଉତଙ୍କୁ ନିଯୁକ୍ତି କରାଯାଇଥିଲା, ନିର୍ବାଚନ ଦାୟିତ୍ୱ ଦିଆଯାଇଥିଲା। ଭଦ୍ରକରୁ ବ୍ୟୁରୋ ହେଡ୍ ମହମ୍ମଦ ଜବିର ବାବୁଙ୍କ ରିପୋର୍ଟ, ଦି ପ୍ରତିକାର ନ୍ୟୁଜ୍।